ସରକାରୀ ଜମିରେ ଜବରଦଖଲ ବିବାଦକୁ ନେଇ ରାଉରକେଲାରେ ଫୁଟିଲା ଗୁଳି। ଗୁଳିମାଡ଼ରେ ଗୁରୁତର ହୋଇଥିବା ଯୁବକ ବାଞ୍ଛା ତନ୍ତି ପ୍ରାଣ ହରାଇଛନ୍ତି। ଝିରିପାଣି ଥାନା ଝରିଟୋଲା ବସ୍ତିରେ ଗୁଳିକାଣ୍ଡ ଘଟିଥିଲା। ଏହି ଅଞ୍ଚଳରେ ଖାଲି ପଡ଼ିଥିବା ସରକାରୀ ଜମି ହାତେଇବା ପାଇଁ ଲାଗି ରହିଥିବା ବିବାଦ ଯୋଗୁଁ ବାଞ୍ଛାଙ୍କ ମୁଣ୍ଡ ଗଡ଼ିଥିବା ସ୍ପଷ୍ଟ ହୋଇଛି। ସେହି ଅଞ୍ଚଳର ଚୁନୁ ଓ ରାମ ଅଜିତ ନାମକ ଯୁବକ ସରକାରୀ ଜମି ନିଜ ଦଖଲରେ ରଖି ଘର ତିଆରି କରି ଭଡ଼ା ଲଗାଉଥିବା ଅଭିଯୋଗ ହୋଇଛି। ତେବେ ଏହି ଜମିର କିଛି ଅଂଶକୁ କବ୍ଜା କରିବା ଲାଗି ବାଞ୍ଛା ଉଦ୍ୟମ କରିବାରୁ ବିବାଦ ଦେଖାଦେଇଥିଲା। ଶେଷରେ ଚୁନୁର ଗୁଳିମାଡ଼ରେ ବାଞ୍ଛା ପ୍ରାଣ ହରାଇଛନ୍ତି ଏବଂ ସରକାରୀ ଜମିରେ ଜବରଦଖଲ ବିବାଦକୁ ନେଇ ରାଉରକେଲାରେ ଫୁଟିଛି ଗୁଳି। ସରକାରୀ ଜମିରେ ଜବରଦଖଲ ବିବାଦକୁ ନେଇ ରାଉରକେଲାରେ ଫୁଟିଲା ଗୁଳି। ଗୁଳିମାଡ଼ରେ ଗୁରୁତର ହୋଇଥିବା ଯୁବକ ବାଞ୍ଛା ତନ୍ତି ପ୍ରାଣ ହରାଇଛନ୍ତି। ଝିରିପାଣି ଥାନା ଝରିଟୋଲା ବସ୍ତିରେ ଗୁଳିକାଣ୍ଡ ଘଟିଥିଲା। ଏହି ଅଞ୍ଚଳରେ ଖାଲି ପଡ଼ିଥିବା ସରକାରୀ ଜମି ହାତେଇବା ପାଇଁ ଲାଗି ରହିଥିବା ବିବାଦ ଯୋଗୁଁ ବାଞ୍ଛାଙ୍କ ମୁଣ୍ଡ ଗଡ଼ିଥିବା ସ୍ପଷ୍ଟ ହୋଇଛି। ସେହି ଅଞ୍ଚଳର ଚୁନୁ ଓ ରାମ ଅଜିତ ନାମକ ଯୁବକ ସରକାରୀ ଜମି ନିଜ ଦଖଲରେ ରଖି ଘର ତିଆରି କରି ଭଡ଼ା ଲଗାଉଥିବା ଅଭିଯୋଗ ହୋଇଛି। ତେବେ ଏହି ଜମିର କିଛି ଅଂଶକୁ କବ୍ଜା କରିବା ଲାଗି ବାଞ୍ଛା ଉଦ୍ୟମ କରିବାରୁ ବିବାଦ ଦେଖାଦେଇଥିଲା। ଶେଷରେ ଚୁନୁର ଗୁଳିମାଡ଼ରେ ବାଞ୍ଛା ପ୍ରାଣ ହରାଇଛନ୍ତି ଏବଂ ସରକାରୀ ଜମିରେ ଜବରଦଖଲ ବିବାଦକୁ ନେଇ ରାଉରକେଲାରେ ଫୁଟିଛି ଗୁଳି।